ଖୁବଶୀଘ୍ର ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବେ ଜଗା-କାଳିଆ। ଜଗା-କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବହୁ ଉନ୍ନତି ଆସିଛି। ଏମ୍ସରୁ ଡିସ୍ଚାର୍ଜ ହେବା ପରେ କିଛିଦିନ ଦୁଇ ଜଣ ଯାକ ଓଡ଼ିଶା ଭବନରେ ରହିବେ। ଯଦି ଜଗା-କାଳିଆଙ୍କ ବାପା ମା ରାଜି ହୁଅନ୍ତି, ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଉଭୟଙ୍କୁ ଦିଲ୍ଲୀ ଏମ୍ସରୁ ସ୍ଥାନାନ୍ତର କରାଯିବ। ରାଜ୍ୟ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ଜଗା ବର୍ତ୍ତମାନ 98% ସୁସ୍ଥ ହୋଇସାରିଲେଣି। ସେ ପ୍ରତିଦିନ ନର୍ସମାନଙ୍କ ସହ ବ୍ୟାୟାମ କରୁଛି। କାଳିଆ ସୁସ୍ଥ ଥିଲେ ବି ତାକୁ ଜଗା ଭଳି ସୁସ୍ଥ ହେବାକୁ ଆହୁରି 6 ମାସ ସମୟ ଲାଗିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଏଠି ଆମ ଡିପାର୍ଟମେଣ୍ଟ ତରଫରୁ ଅଧିକାରୀମାନଙ୍କୁ ନିଯୁକ୍ତି ବି ଦିଆଯାଇଛି। ଜଗା ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ତାଙ୍କ ପ୍ରତି ସଚେତନ ରହିକି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ। ଏବଂ ବର୍ତ୍ତମାନ ସେମାନେ ହସ୍ପିଟାଲରୁ ବାହାରିକି ଆଉ କିଛି ଦିନ ଦିଲ୍ଲୀର ଅବଜରଭେସନରେ ରହିଲା ପରେ ସେମାନେ ଓଡ଼ିଶା କେମିତି ଫେରିବେ, ତା ପାଇଁ ଯେଉଁ ପ୍ରସ୍ତୁତି ହେବା କଥା, ସେ ପ୍ରସ୍ତୁତି ଆରମ୍ଭ ହେଇଛି।